ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ତିଆରି କରିକି ଦେଖେଇବି। ପୁରା ନରମ ଆଉ ସ୍ପଞ୍ଜି ହେଇକି ଏଇଟା ବନିଥାଏ, ଯାହାକୁ ଚଟନି କିମ୍ବା ଆଳୁ କଷା ସହିତ ଖାଇଲେ ଖାଇବାକୁ ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ପିଠା କରିବା ଅରୁଆ ଚାଉଳ ଏଇଟା। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ମେଥି। ମେଥିଟା ପିତା ଲାଗିବନି, ସେଇଟା ବେଟରକୁ ଫୁଲିବାରେ ସାହାଯ୍ୟ କରିବ। ଆଉ ତାପରେ ମୁଁ ଏଥିରେ ପାଣି ପକେଇକି ୟାକୁ ପ୍ରଥମେ ଭଲ ଭାବରେ ଧୋଇଦେବି, ଯେମିତିକି ଏଥିରେ ଯେଉଁ ମଇଳା ପାଣିଟା ଥିବ ସେଇଟା ବାହାରିଯିବ। ଧୋଇ ସାରିଲା ପରେ ମୁଁ ଏଥିରେ ଭଲ ପାଣି ଦେଇ ୟାକୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏହିପରି ଭିଜେଇକି ରଖିବି, ଯେମିତିକି ଏଇଟା ଭଲ ଭାବରେ ବତୁରିଯିବ। ଚାଉଳ ବାଟିବାର ଗୋଟେ ଘଣ୍ଟା ପୂର୍ବରୁ ହିଁ ମୁଁ ଚୁଡ଼ାକୁ ବତୁରେଇ ଦେବି। ତ ସେଇଥିପାଇଁ ଗୋଟେ ପାତ୍ର ନେଇ ସେଥିରେ ଦେଉଛି 3/4 କପ୍ ଚୁଡ଼ା। ତ ଗୋଟେ କପ୍ ଚାଉଳକୁ 3/4 କପ୍ ଚୁଡ଼ା ନେଇକି ସେଥିରେ ପାଣି ଦେଇ ମୁଁ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବି। 3 ଘଣ୍ଟା ତ ହେଇଗଲାଣି, ତାହେଲେ ଏବେ ମୁଁ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ବତୁରି ଯାଇଛି। ତ ଏଥିରେ ଯେଉଁ ପାଣିଟା ଅଛି ତାକୁ ବାହାର କରିଦେବା। ଆଉ ତାପରେ ସେପଟେ ଆମର ଚୁଡ଼ା ମଧ୍ୟ ଭଲ ଭାବରେ ବତୁରି ଯାଇଥିବ, କାହିଁକି ନା ଚୁଡ଼ାଟା ବତୁରେଇବାକୁ ବେଶୀ ସମୟ ଲାଗିନଥାଏ, ସେଇଥିପାଇଁ ମୁଁ ୟାକୁ ଖାଲି ଗୋଟେ ଘଣ୍ଟା ହିଁ ବତୁରେଇଥିଲି। ତ ଦେଖନ୍ତୁ, ଚୁଡ଼ା ମଧ୍ୟ ପୁରା ନରମ ହେଇକି ଫୁଲି ଯାଇଛି। ତାହେଲେ ଚାଉଳରେ ମୁଁ ୟାକୁ ଦେଇଦେବି। ଏବେ ଏସବୁକୁ ମୁଁ ମିଶେଇକି ଏକାଠି ବାଟିଦେବି। ଆଉ ବଟାଟା ଟିକେ ବହଳିଆ ରହିବ, ଯେମିତି ଆମେ ଚକୁଳି ତିଆରି କରିବା ପାଇଁ ବଟାଟା ତିଆରି କରୁଛେ ଠିକ୍ ସେହିପରି ଭାବରେ। ଗ୍ରାଇଣ୍ଡ କରିସାରିଲା ପରେ ବଟାକୁ କେତିକି ବହଳିଆ ରଖିକି ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ବହଳିଆ ରଖିକି ତିଆରି କରିବା, ଯେମିତିକି ବେଟରଟା ପତଳା ହେବନି କିମ୍ବା ବେଶୀ ବହଳିଆ ମଧ୍ୟ ହେବନି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରି ଯେତିକି ବଟା ମୋର ବର୍ତ୍ତମାନ ଦରକାର ହେବ ସେତିକି ରଖିକି ବାକି ସବୁକୁ ମୁଁ ଫ୍ରିଜରେ ରଖିଦେବି। ଆଉ ତାପରେ ଏଥିରେ ମୁଁ ପକାଇବି ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁଟାକି ବଟାକୁ ଫୁଲିବାରେ ଆଉ ଚକୁଳିକୁ ନରମ କରିବାରେ ସାହାଯ୍ୟ କରିବ। ତ ସେଇଥିପାଇଁ ସୋଡ଼ାକୁ ପକାଇବା ବହୁତ ଜରୁରୀ। ଖାଇବା ସୋଡ଼ା ଦେଇସାରିଲା ପରେ ଆଉ ବେଶୀ ସମୟ ୟାକୁ ବାହାରେ ନ ରଖି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରି ତାୱାରେ ମୁଁ ପକାଇବି ଅଳ୍ପ ରିଫାଇନ୍ ତେଲ। ଯେତେବେଳେ ତାୱା ଟିକେ ଗରମ ହେଇ ଆସିବ ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏହି ବେଟରକୁ ସେଥିରେ ଦେଇଦେବି। ପକାଇବାର କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେମିତି ଧୀରେ ଧୀରେ ଜାଲିଦାର ହେବାକୁ ଲାଗିଲାଣି। ଯଦି ଏଇଟା ଏହିପରି ହେବ ତାହେଲେ ଆପଣମାନେ ଜାଣିବେ ଯେ ଚକୁଳି ପୁରା ନରମ ହେଇକି ବନିବ। ତ ଏବେ ୟାକୁ ମୁଁ ଓଲଟେଇ ଦେବି ଆଉ ଦୁଇ ପଟକୁ ଲାଲ ହେଲା ପର୍ଯ୍ୟନ୍ତ ସେକିବି। ଦେଖନ୍ତୁ, ୟାର ଦୁଇ ପଟ ଭଲ ଭାବରେ ଲାଲ ହେଇ ସେକି ହେଇ ଆସିଲାଣି। ତାହେଲେ ତାୱାରୁ ୟାକୁ ବାହାର କରିଦେଇ ବାକି ସବୁକୁ ଏହିପରି ଭାବରେ ହିଁ ତିଆରି କରିବା। ଯଦି ୟାକୁ ଆହୁରି ନରମ ଆଉ ସ୍ପଞ୍ଜି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଚାହିଁଲେ ଦହି ମଧ୍ୟ ଦେଇପାରିବେ। ଆଉ ଯେଉଁମାନେ ଦହି ଖାଉନାହାନ୍ତି ସେମାନେ ୟାକୁ ଏହିପରି ଭାବରେ ତିଆରି କରିପାରିବେ। ବର୍ତ୍ତମାନ ଏଇଟା ହେଇଗଲାଣି, ତାହେଲେ ତାୱାରୁ ୟାକୁ ବାହାର କରିଦେଇ ଆସନ୍ତୁ ପ୍ଲେଟିଂ କରିବା। ଚୁଡ଼ାର ଏହି ଗରମା ଗରମ ନରମ ଚକୁଳି ସହିତ ଟମାଟୋର ଚଟପଟା ଚଟନି ଆଉ ଆଳୁ କଷା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ବ୍ରେକଫାଷ୍ଟର ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।